ଉଡ଼ାଜାହାଜକୁ ଘେରିଲେ ମହୁମାଛି, ପ୍ଲେନ୍ ଉପରେ କଲେ ଆଟାକ୍। ଏଭଳି ଘଟଣା ଶୁଣି ଆପଣ ହୁଏତ ବିଶ୍ୱାସ କରି ନ ପାରନ୍ତି ଯେ ଫ୍ଲାଇଟ୍କୁ କେମିତି ଘେରିବେ ମହୁମାଛି। ସେମାନେ ଉଡ଼ାଜାହାଜକୁ କ'ଣ କବ୍ଜା କରିପାରିବେ? ସେମାନେ ଫ୍ଲାଇଟ୍ ପାଖକୁ କେମିତି ଆସିଲେ? ଏମିତି ଅନେକ ପ୍ରଶ୍ନ ହୁଏତ ଆପଣଙ୍କ ମନରେ ଆସୁଥିବ। ତାହେଲେ ଭାବିଲେ, ବାସ୍ତବରେ ସେତେବେଳେ ରନୱେ ନିକଟରେ ଥିବା କର୍ମଚାରୀଙ୍କର ଅବସ୍ଥା କ'ଣ ହେଉଥିବ? ନିକଟରେ କୋଲକାତା ଏୟାରପୋର୍ଟରେ ଏମିତି ଘଟଣା ସାମ୍ନାକୁ ଆସିଛି। ମହୁମାଛିଙ୍କ ଆକ୍ରମଣ ଯୋଗୁଁ ଫ୍ଲାଇଟ୍ ଏକ ଘଣ୍ଟା ଲେଟ୍ ହୋଇଥିଲା। କୋଲକାତା ଭିସ୍ତାରା ଏୟାରଲାଇନ୍ସରେ ଏହି ଘଟଣା ଦେଖିବାକୁ ମିଳିଛି। ପ୍ଲେନ୍ ନିର୍ଦ୍ଧାରିତ ସମୟରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲା, ହେଲେ ଶେଷ ମୁହୂର୍ତ୍ତରେ ଅଟକିଗଲା ଯାତ୍ରା। କୋଉଠି ଥିଲେ କେଜାଣି, ସିଧା ପ୍ଲେନ୍ ଆଡ଼କୁ ମାଡ଼ି ଆସିଲେ ମହୁମାଛି ଦଳ ଆଉ ପୁରା ଘେରିଗଲେ ପ୍ଲେନ୍କୁ। ଏମିତିକି ପ୍ଲେନ୍ର ଝରକାକୁ ବି ପୁରା ଘେରିଗଲେ। ଏୟାରପୋର୍ଟରେ ଥିବା କର୍ମଚାରୀ ବି ଅଚାନକ ମହୁମାଛିଙ୍କ ଆକ୍ରମଣ ଦେଖି ଡରିଗଲେ। କାରଣ ଅଚାନକ ଲକ୍ଷାଧିକ ମହୁମାଛି ଆସି ପ୍ଲେନ୍କୁ ଘେରିଯିବାରୁ ସମସ୍ତେ ଡରିକି ଯେ ଯୁଆଡ଼େ ଦୌଡ଼ିଲେ। ତେବେ ସୌଭାଗ୍ୟବଶତଃ ସେଥିରେ କେହି ଯାତ୍ରୀ ନଥିଲେ। କିନ୍ତୁ ମହୁମାଛିମାନେ ପ୍ଲେନ୍କୁ ଛାଡ଼ିବାକୁ ନାରାଜ। ସେମିତି ସେମାନେ ଲାଖିକି ରହିଲେ ପ୍ଲେନ୍ରେ। ଏପଟେ ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି। ବିମାନ ବନ୍ଦର କର୍ମଚାରୀଙ୍କର ଅକଲ ଗୁଡ଼ୁମ। କ'ଣ କରିବେ, କେମିତି ମହୁମାଛିଙ୍କୁ ଭଗେଇବେ? କାରଣ ସେମାନେ ଏତେ ସଂଖ୍ୟାରେ ଅଛନ୍ତି ଯେ ଯଦି କିଛି ଏପଟ ସେପଟ ହେଲା, ତାହେଲେ କଥା ସରିଲା, ସେମାନେ ଆଉ କାହାକୁ ଛାଡ଼ିବେନି। ତେଣୁ କେମିତି ଏମାନଙ୍କୁ ହଟାଯିବ, ସେ ନେଇ ଆରମ୍ଭ ହେଲା ମିଶନ ମହୁମାଛି ହଟାଅ। ପ୍ରଥମେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖାଗଲା। ତାପରେ ଆରମ୍ଭ ହେଲା ପାଣି ସ୍ପ୍ରେ। ଏକ ଘଣ୍ଟାର ପରିଶ୍ରମ ପରେ ଏ ମହୁମାଛିଙ୍କୁ ହଟାଗଲା। ତାପରେ ଘଣ୍ଟାଏ ଲେଟ୍ରେ ସେଦିନ ଫ୍ଲାଇଟ୍ ଗଲା। ତେବେ ସେହି ଏକ ଘଣ୍ଟା କାଳ ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ିଛି, କାରଣ ପାଣି ସ୍ପ୍ରେ ପରେ ଏଣେ ତେଣେ ଖେଳି ଯାଇଥିଲେ ଏହି ମହୁମାଛି। ଆଉ ତାପରେ କର୍ମଚାରୀ ବି ଯେ ଯୁଆଡ଼େ ଛୁ ମାରିଲେ। ଗୋଟିଏ ଘଣ୍ଟା କାଳ ସମସ୍ତେ ହେଲେ ନାକେଦମ। ଫ୍ଲାଇଟ୍ ସନ୍ଧ୍ୟା 5:30ରେ ଛାଡ଼ିବାର ଥିଲା, ହେଲେ ଛାଡ଼ିଲା 6:30ରେ। ତେବେ ଏତେ ବଡ଼ ବିପଦ ଟଳିଗଲା ପରେ ସମସ୍ତେ ଟିକେ ଆଶ୍ୱସ୍ତ ହେଲେ, କହିଲେ ଯାହା ହେଉ ବିପଦ ଗଲା। ତାପରେ ସବୁକିଛି ସ୍ୱାଭାବିକ ଚାଲିଲା। ହେଲେ ତା ପରଦିନ ପୁଣି ଆକ୍ରମଣ କଲେ ମହୁମାଛି। ପୁଣି ଥରେ ଲକ୍ଷାଧିକ ସଂଖ୍ୟାରେ ମହୁମାଛି ଆସି ପ୍ଲେନ୍କୁ କବ୍ଜା କରିନେଲେ। ବିମାନ କର୍ମଚାରୀ ତା ପରଦିନ ଦେଖିଲା ବେଳକୁ ପୁଣି ଥରେ ମହୁମାଛି ଦଳ ପ୍ଲେନ୍କୁ ଘେରିଛନ୍ତି। ଏହା ଦେଖି ପୁଣି ଛନକା ପଶିଲା କର୍ମଚାରୀଙ୍କର, କାରଣ ପ୍ଲେନ୍ଟି ପୋର୍ଟ ବ୍ଲେୟାର ଯାଇଥାନ୍ତା ଏବଂ ପ୍ଲେନ୍ ଟାଇମ୍ ଥିଲା ସକାଳ 10:30। ହେଲେ ଏହି ମହୁମାଛିମାନେ ପୁଣି ଥରେ ସମସ୍ୟା କଲେ। ତେଣୁ ଏମାନଙ୍କୁ ପୁଣି ହଟେଇବାକୁ ଆରମ୍ଭ ହେଲା ପ୍ରୟାସ। ପୁଣି ୱାଟର ଜେଟ୍ କର୍ମଚାରୀ ଆସି ପାଣି ସ୍ପ୍ରେ କରି ଏମାନଙ୍କୁ ହଟେଇଲେ। ଆଉ ପ୍ଲେନ୍ ଟେକଅପ୍ କରୁ କରୁ 11:30 ବାଜିଗଲା। ପାଇଲଟଙ୍କ କହିବା କଥା କି ଯେପର୍ଯ୍ୟନ୍ତ ମହୁମାଛି ହଟି ନାହାନ୍ତି, ସେଯାଏଁ ପ୍ଲେନ୍ ଚାଲିବା ମୁସ୍କିଲ, କାରଣ ଏହାଦ୍ୱାରା ବିପଦ ରହିଛି। ତେଣୁ ମହୁମାଛି ପୁରା ହଟିବା ପରେ ପ୍ଲେନ୍ ଗନ୍ତବ୍ୟସ୍ଥଳକୁ ବାହାରିଥିଲା। ସେପଟେ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ କହିବା କଥା କି ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ତେଣୁକରି ଆଖପାଖରେ ଥିବା ବିଲ୍ଡିଂ ତଥା ଗଛଗୁଡ଼ିକୁ ଯାଞ୍ଚ କରାଯିବା ଦରକାର। କାଳେ ସେଠାରେ ମହୁମାଛି ବସା କରିଥିବେ, ଏହାକୁ ଠାବ କରିବା ଦରକାର ବୋଲି କହିଛନ୍ତି କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।